ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ 2023-24 ଶିକ୍ଷାବର୍ଷର କ୍ୟାଲେଣ୍ଡର ଜାରି କରିଛି, ଯେଉଁଥିରେ ନିର୍ବାଚନ ତାରିଖ ବାବଦରେ କୌଣସି ଉଲ୍ଲେଖ ନାହିଁ। ଏବିଭିପି ଆଉ ଛାତ୍ର କଂଗ୍ରେସ ପକ୍ଷରୁ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଦାବି ହୋଇଆସୁଛି। ଏହାରି ଭିତରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଚଳିତ ବର୍ଷ ନିର୍ବାଚନ ହେବ ନାହିଁ। ଶେଷ ଥର ପାଇଁ 2017ରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ସେ ବର୍ଷ ବିଜୁ ଛାତ୍ର ଜନତା ଦଳ 95% କ୍ୟାମ୍ପସରେ ବିଜୟୀ ହୋଇଥିବା ବେଳେ ଏବିଭିପି 60% ଆଉ ଛାତ୍ର କଂଗ୍ରେସ 64% କ୍ୟାମ୍ପସରେ ବିଜୟ ଲାଭ କରିଥିବା ଦାବି କରିଥିଲେ। ଚଳିତ ଶିକ୍ଷାବର୍ଷରେ 180 ଦିନ ପାଠପଢ଼ା ରହିଥିବା ବେଳେ 72 ଦିନ ଛୁଟି ରହିବ। ଅକ୍ଟୋବର 21ରୁ 8 ଦିନ ପର୍ଯ୍ୟନ୍ତ ପୂଜା ଛୁଟି ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଛାତ୍ର କଂଗ୍ରେସର ରାଜ୍ୟ ସଂଯୋଜକ ଅଖିଳେଶ ଯାଦବ ଯୋଡ଼ି ହୋଇଛନ୍ତି। ଅଖିଳେଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ପ୍ରକୃତରେ ଛାତ୍ର ସଂସଦ ନିର୍ବାଚନ 2017ରୁ ହୋଇନି। ଆମେ ଦେଖୁ ଯେ ବିଭିନ୍ନ ଦିଗ୍ଗଜ ନେତା, ବଡ଼ ବଡ଼ ନେତାମାନେ ଛାତ୍ର ସଂସଦ ରାଜନୀତି ମାଧ୍ୟମରେ ଆଗକୁ ଆସିଛନ୍ତି। ଛାତ୍ର ରାଜନୀତିରୁ ସେମାନଙ୍କର କ୍ୟାରିୟର ଆରମ୍ଭ ହୋଇଛି ଏବଂ ଛାତ୍ରମାନଙ୍କର ସୁବିଧା ଅସୁବିଧା କଥା ସମ୍ପର୍କରେ ଆଲୋଚନା କରିବା ପାଇଁ, ନେତୃତ୍ୱ ନେବା ପାଇଁ, କାରଣ ସେମାନେ ଭବିଷ୍ୟତର ନାଗରିକ, ଭବିଷ୍ୟତର ପିଢ଼ି, ଦେଶକୁ ଗଢ଼ିବାର ଦାୟିତ୍ୱ ସେମାନଙ୍କ କାନ୍ଧରେ। ତେଣୁ ସେମାନେ ରାଜନୀତିରେ ସକ୍ରିୟ ରହିଲେ ଅସୁବିଧା କ'ଣ? କାହିଁକି 2017ରୁ ନିର୍ବାଚନ ହେଉନି? ଏଥିପାଇଁ ଦାୟୀ କିଏ?
देखिए, छात्र चुनाव जो बंद करवाया जा रहा है, छात्र चुनाव बंद कराने का सरकार का जो मानसिकता है, मानसिकता ये है कि पढ़े लिखे छात्र और युवा सरकार से डायरेक्ट क्वेश्चन करेंगे। ये 25 साल का नवीन सरकार पूरा भ्रष्ट हो चुका है। ये सरकार को उसके कुर्सी से उखाड़ फेंकने की जरूरत हो गई है। और कहीं ना कहीं 2017 के बाद सरकार ने जो इंटरनेशनली इलेक्शन को स्टे करवाया है, स्टे क्या करा, उसको पूरा टोटली आप हटा दिया, समझ लिया। अब हमको फ्यूचर में दिख नहीं रहा है कि उड़ीसा में स्टूडेंट इलेक्शन होगा भी, लेकिन ये लोग इसको झूठ मूठ का बोलते हैं कि हम लोग स्टे करवाया है। और स्टे करवाने का मानसिकता यही है इनका, बीजेडी वालों का, कि इनके जितने भी बीजू छात्र जनता दल के जो इनके मेंबर्स है, प्लस बीजू युवा जो मेंबर है, उनको वो लोग डिजिटल काम पे लगा दिया है। उनकी एक बड़ी मीटिंग हुई थी आज से 2-3 महीने पहले, उनको सिर्फ बताया गया है कि तुम्हारा काम सिर्फ डिजिटल काम है, तुम सिर्फ सोशल मीडिया पे हाईलाइट रहो, सोशल मीडिया पे तुम वायरल करो हमारा जो भी काम हो रहा है। बीसीजेडी के जो मेंबर है, दिल से नबील दिल से पांडियन कर रहे हैं जो आजकल सोशल मीडिया पे, मैं उनसे ये भी बोलना चाहूंगा, तुम दिल से नबील दिल से पांडियन करना छोड़ के दिल से उड़ीसा एक बार बोलो। छात्र चुनाव नहीं करने का सरकार का एक ही मानसिकता है, ये कहीं ना कहीं डर रही है। आप देखे होंगे पिछले तीन दिन पहले छात्र कांग्रेस ने उड़ीसा के मैक्सिमम सभी जिलाओं में हर कॉलेज, हर विश्वविद्यालय के सामने प्रोटेस्ट कराया है। हम लोगों ने कलेक्टर से भी ये डिमांड किया है, कलेक्टर से भी हम लोग मेमोरेंडम दिए हैं कि छात्र इलेक्शन होना चाहिए। छात्र इलेक्शन इसलिए नहीं करा रही है कि इनको पता है कि हर कॉलेज, हर विश्वविद्यालय में बीसीजेडी की जड़ क्या है। लोग उनको घृणा कर रहे, जितने भी छात्र हैं कॉलेज और विश्वविद्यालय में सब चाहते हैं, क्योंकि देखिए स्टूडेंट।
ओके अखिलेश जी, थोड़ा रुकना चाहेंगे आपको। ରାଜେଶ ରାଜ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ଛାତ୍ର ବିଜେଡି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଚ୍ଛା ରାଜେଶ ରାଜ ବାବୁ, କାହିଁକି ଛାତ୍ର ସଂସଦ ନିର୍ବାଚନ ହେଉନି ଆଉ ଏ ବର୍ଷ ମଧ୍ୟ ହେବ ନାହିଁ? ଛାତ୍ର ବିଜେଡି ଦାବି କରୁନି ଛାତ୍ର ସଂସଦ ନିର୍ବାଚନ ପାଇଁ କେବେ ବି?
ଦେଖନ୍ତୁ, ମୁଁ କହିବାକୁ ଚାହେଁ ଯେ ଛାତ୍ର ସଂସଦ ନିର୍ବାଚନ କେବେ ବନ୍ଦ କରିବାକୁ ଆମେ ଚାହିଁନୁ କି ଛାତ୍ର ସଂସଦ ନିର୍ବାଚନ ବନ୍ଦ ସପକ୍ଷରେ ମଧ୍ୟ ଆମେ ନାହୁଁ। ଆମେ ସବୁବେଳେ, ଆମେ ମାନେ ସମସ୍ତେ ଆସିଛୁ, ଛାତ୍ର ରାଜନୀତିରେ ଆସିଛୁ, ସମସ୍ତେ ଇଲେକ୍ସନରୁ ଆସିଛୁ, ଛାତ୍ର ଷ୍ଟୁଡେଣ୍ଟ ଇଲେକ୍ସନ ହଉ, ସେ ବିଶ୍ୱବିଦ୍ୟାଳୟ ହଉ, ମହାବିଦ୍ୟାଳୟ, ସବୁଥିରୁ ଆସିଛୁ। କିନ୍ତୁ ଏବେର ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, କ୍ୟାମ୍ପସ ମାନଙ୍କରେ ଯୋଉ ଅରାଜକତା ସୃଷ୍ଟି ହଉଛି, ବିଭିନ୍ନ ବାହାର ପିଲା ଅଣଛାତ୍ର ପଶି ଯୋଉ ସୃଷ୍ଟି କରୁଛନ୍ତି, ଅରାଜକତା ସୃଷ୍ଟି କରୁଛନ୍ତି, ପିଲାଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଛନ୍ତି, ସେଥିପ୍ରତି ଦୃଷ୍ଟି ରଖି ସରକାର ଏହାକୁ ସ୍ଥଗିତ ରଖିଛନ୍ତି। କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି।
ତ ଇଏ କେମିତିକା ଯୁକ୍ତି ବୁଝି ହେଲାନି ରାଜେଶ ରାଜ ବାବୁ। ଅଣଛାତ୍ର କ୍ୟାମ୍ପସରେ ପଶି ଯାଉଛନ୍ତି ଆଉ ସୁରକ୍ଷା ଦୃଷ୍ଟିରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଉଛି, ସୁରକ୍ଷା ଦୃଷ୍ଟିରୁ କଲେଜ ବନ୍ଦ ହେଇଯିବ, ସୁରକ୍ଷା ଦୃଷ୍ଟିରୁ ଛାତ୍ରଛାତ୍ରୀମାନେ କଲେଜ ଆସିବେନି।
ଆପଣ ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଛାତ୍ରମାନଙ୍କ ସହିତ ଅଛି। ସବୁ କ୍ୟାମ୍ପସରେ ଆମର କ୍ୟାମ୍ପସ କମିଟି ମାଧ୍ୟମରେ ପିଲାମାନଙ୍କୁ ସାହାଯ୍ୟ କରାଯାଉଛି। କିଛି ଆମର ଯୋଉ ଅପୋନେଣ୍ଟ ରହୁଛନ୍ତି, ଏବିଭି ହଉ, ଏନଏସଓ ହଉ, ତାଙ୍କର ଦେଖନ୍ତୁ କିଛି ଆକ୍ଟିଭିଟି ନଥାଇ।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଗଣ୍ଡଗୋଳ ଆଶଙ୍କାରେ ଶିକ୍ଷା ବାତାବରଣ ନଷ୍ଟ ହେବ, ଏଇ ଆଶଙ୍କାରେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଚାହୁଁନାହାନ୍ତି ସରକାର।
ଆଜ୍ଞା।
ତ ଯେତେବେଳେ ସଂସଦୀୟ ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ ହେଉଛି, ତ ଅନେକ ଗଣ୍ଡଗୋଳ ହେଉଛି, ଦେଶରେ ତ ନିର୍ବାଚନ ପ୍ରକ୍ରିୟା ବନ୍ଦ ହେଇଯିବ, ଗଣତନ୍ତ୍ରର ହତ୍ୟା ହେଇଯିବ ଯେ ଗଣ୍ଡଗୋଳ ହେବାର ଡର ଅଛି।
ଦେଖନ୍ତୁ, ସାଧାରଣ ନିର୍ବାଚନ ଅଲଗା, ଛାତ୍ର ରାଜନୀତି କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ମୁଁ କହିବାକୁ ଚାହେଁ, କ୍ୟାମ୍ପସ ଭିତରେ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଆସୁଛି ପାଠ ପଢିବା ପାଇଁ କି ରାଜନୀତି,
ରାଜ୍ୟରେ ଆଉ ଦେଶରେ ବହୁତ ବଡ଼ ବଡ଼ ନେତା ବାହାରିଛନ୍ତି ଛାତ୍ର ସଂସଦ ରାଜନୀତିରୁ, ଛାତ୍ର ସମୟରୁ ସେମାନେ ରାଜନୀତି କରି ଆଗକୁ ବଢ଼ିଛନ୍ତି।
ଦେଖନ୍ତୁ, ଛାତ୍ର ରାଜନୀତିରୁ ବହୁତ, ମୁଁ କହିଲି ପ୍ରଥମେ ଯେ ଛାତ୍ର ରାଜନୀତିକୁ ଆମେ କେବେ ବି ବିରୋଧ କରୁନାହୁଁ। ଛାତ୍ର ରାଜନୀତି ହବା ଦରକାର। ବହୁତ ଭଲ ଭଲ ଲିଡର ଛାତ୍ର ରାଜନୀତିରୁ ଆସିଛନ୍ତି, ସେ ଦେଶରେ ହଉ ରାଜ୍ୟରେ ହଉ ସବୁ ପ୍ରକାର ଆସିଛନ୍ତି। କିନ୍ତୁ ପରିସ୍ଥିତି ଦେଖନ୍ତୁ ଯେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ତାକୁ କିଛି ସଂଗଠନ ତାକୁ ବିଭିନ୍ନ ଭିନ୍ନ ଭିନ୍ନ ମତରେ ନେଇକି ବିଭିନ୍ନ ଖରାପ କାର୍ଯ୍ୟରେ ଏହାକୁ ୟୁଟିଲାଇଜ କରୁଛନ୍ତି। କ୍ୟାମ୍ପସ ମାନଙ୍କୁ ନେଇକି କିଛି ଦିନ ହବ ଏହାକୁ ସ୍ଥଗିତ ରଖାଯାଇଛି। ଦେଖନ୍ତୁ ଆପଣ,
2017ରେ ହେଇଥିଲା, 18, 19, 20, 21, 22, 23, ଏତେ ବର୍ଷ ହେଲା ନିର୍ବାଚନ ହଉନି।
ଜେଏନ୍ ହଉ, କି ଆମର ବିଏଚ ହଉ,
ଆପଣମାନେ ଦାବି କରୁନାହାନ୍ତି ନିର୍ବାଚନ ହଉ ବୋଲି?
ଦେଖନ୍ତୁ, ନିଶ୍ଚିତ ଆମେ ଦାବି ରଖିବୁ କେମିତି ତାର ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇ କ୍ୟାମ୍ପସ ମାନଙ୍କରେ କେମିତି ଭଲ ବାତାବରଣ ହେଇକି ଆମ ଛାତ୍ର ଇଲେକ୍ସନ ହଉ, ଆଉ କେମିତି ଆଗକୁ ଛାତ୍ର ନେତା ବାହାରିବେ ତା ପ୍ରତି ମଧ୍ୟ ବିକଳ୍ପ ବ୍ୟବସ୍ଥା କରାଯାଉ, ସେଥିପ୍ରତି ଆମେ ଦାବି ରଖୁଛୁ। ଆଉ ଆମର ଜେଏନୟୁ ରେ ବନ୍ଦ ହେଇଛି, ବିଏଚ ରୁ ବନ୍ଦ ହେଇଛି, ଆଲିଗଡ଼ ୟୁନିଭର୍ସିଟି ବନ୍ଦ ହେଇଛି, ତାକୁ କିଛି ମାତ୍ରାରେ ଆମର ସରକାର କଣ ଦୃଷ୍ଟିରେ ରଖି ସ୍ଥଗିତ ରଖାଯାଇଛି, ସମ୍ପୂର୍ଣ୍ଣ ବନ୍ଦ କରାଯାଇ ନାହିଁ।
ସୁବ୍ରତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଆମ ସହିତ, ରାଜ୍ୟ ସଂଯୋଜକ ବିଜେପି ଛାତ୍ର ଶାଖାର। ସୁବ୍ରତ ବାବୁ, ସ୍ୱାଗତ ଆପଣଙ୍କୁ। ନିର୍ବାଚନ ହେଇପାରୁନି, ଭିନ୍ନ ଭିନ୍ନ କଥା ଆସୁଛି। ଛାତ୍ର କଂଗ୍ରେସ ଅଭିଯୋଗ କରୁଛି ଯେ ଛାତ୍ର ନେତାମାନଙ୍କୁ ରାଜ୍ୟରେ ସୋସିଆଲ ମିଡିଆ କାମରେ ଲଗାଯାଉଛି ଆଉ ନିର୍ବାଚନ ପାଇଁ ସେମାନଙ୍କୁ, ନିର୍ବାଚନକୁ ଯିବା ପାଇଁ ସେମାନଙ୍କୁ ବାରଣ କରାଯାଉଛି। ଏପଟେ ବିଜେଡି ଛାତ୍ର ସଂଘ ତରଫରୁ କୁହାଯାଉଛି, ଛାତ୍ର ୟୁନିଟ୍ ତରଫରୁ କୁହାଯାଉଛି ଯେ ଶୈକ୍ଷିକ ବାତାବରଣ କାଳେ ନଷ୍ଟ ହେବ, ଅଣଛାତ୍ରମାନେ ପଶିଯାଉଛନ୍ତି କ୍ୟାମ୍ପସରେ, ସେଇଥିପାଇଁ ନିର୍ବାଚନ ବନ୍ଦ କରାଯାଉଛି। ଆପଣଙ୍କର ମତ କ'ଣ, କାହିଁକି ନିର୍ବାଚନ ହେଉନି ଆଉ ହଉ ବୋଲି ଆପଣମାନେ ଦାବି କରୁଛନ୍ତି କି ନାହିଁ?
ଆଜ୍ଞା ନମସ୍କାର। ଦେଖନ୍ତୁ, ସବୁଠୁ ବଡ କଥା ହେଉଛି ଆଜି ଯେଉଁ ପ୍ରକାଶିତ ହେଇଛି ହାୟର ସେକେଣ୍ଡାରୀ ଏଜୁକେସନର ଯୋଉ କ୍ୟାଲେଣ୍ଡର ପ୍ରକାଶିତ ହେଇଛି, ତା ଦେହରେ କୌଣସି ଛାତ୍ର ନିର୍ବାଚନ ହେବା ପାଇଁ କୌଣସି ତାରିଖ ବି ନାହିଁ। ଏଠି ସବୁଠୁ ବଡ କଥା ହେଉଛି, ଦେଖନ୍ତୁ, ମାନେ ଜେନେରାଲ ଇଲେକ୍ସନ ବି ମଧ୍ୟ ଝଗଡା ହଉଛି, ଅସୁବିଧା ହଉଛି, ତା ପାଇଁ କଣ ଆମେ ଇଲେକ୍ସନକୁ ପୁରା ବନ୍ଦ କରିଦଉଛନ୍ତି? ଆଉ ଯୋଉ କୁହାହେଲା ଅଣଛାତ୍ର ମାନଙ୍କର କୁହାହଉଛି, ତାହେଲେ ସେଠି ସରକାରଙ୍କର ମାନେ ଅକାମୀର ପରିଚୟ ଯେ ସରକାର ତାକୁ ରୋକି ପାରୁନାହାନ୍ତି। ଆଉ ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଛାତ୍ର ରାଜନୀତି ଏମାନେ ବନ୍ଦ କରିକି ଯୋଉ ତୋଷାମଦିଆ ମାନଙ୍କୁ ଆଣିକି ନେତା କରଉଛନ୍ତି, ଆଉ ଯଦି ନେତୃତ୍ୱର ବିକାଶ ହବ ତାହେଲେ 5Tଙ୍କର ଗୋଲାମୀ କରିବ କିଏ? ତେଣୁକରି ଏଠି ସବୁଠୁ ବଡ କଥା ହଉଛି ଯେ ଓଡିଶାରେ ଛାତ୍ର ନେତା ମାନଙ୍କୁ ମାରି ଦିଆଯାଇ ଯୋଉମାନେ ଚାଟୁକାରିତା କରୁଛନ୍ତି ସେମାନଙ୍କୁ ପ୍ରଶ୍ରୟ ଦିଆଯାଉଛି, ଆଉ ସେଇମାନେ ହିଁ 5Tଙ୍କ ଚାଟୁକାରିତା କରିପାରିବେ।
କିନ୍ତୁ ଆପଣମାନେ ଦାବି କରୁଛନ୍ତି ଯେ ନିର୍ବାଚନ ହଉ ଅନ୍ତତଃ।
ନିଶ୍ଚିତ ଆମେ ଚାହୁଁଛୁ ଯେ ନେତୃତ୍ୱର ବିକାଶ ହଉ, ଆଉ ମାନେ ନୂଆ ପିଢି ମାନେ ରାଜନୀତିକି ଆସନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ସୁବ୍ରତ ବାବୁ ଆପଣଙ୍କୁ, ରାଜେଶ ବାବୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଅଖିଳେଶ ଯାଦବ ବି ଆମ ସହିତ ଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।